ବନ୍ୟା ପୀଡ଼ିତ ଲୋକଙ୍କ ପାଖରେ ପହଁଚିଲା ନବଜାତି ଫାଉଣ୍ଡେସନ। ସାରା ରାଜ୍ୟରେ କରୋନା ମହାମାରୀ ତାଣ୍ଡବ ରଚିଥିଲା ବେଳେ ଦାଉ ସାଜିଲା ମହାନଦୀର ବନ୍ୟା ପାଣି, ଯାହାଫଳରେ ଚାଷୀ ଦିନ ମଜୁରିଆ କାମଧନ୍ଦା ନ ପାଇ ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ସେମାନଙ୍କର ରୋଜଗାର ଏକ ପ୍ରକାର ଠପ୍ ହୋଇଯାଇଛି। ଚଳିତ ବର୍ଷ ମହାନଦୀର ବନ୍ୟା ଆସିବା ଯୋଗୁଁ କଟକ ଜିଲ୍ଲା ବାଙ୍କି ବ୍ଲକ ଶିମିଳିପୁର ପଞ୍ଚାୟତର ଶୁଖୁଆଖୋଳା ଗ୍ରାମବାସୀ 8 ଦିନ ଧରି ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି। ସେମାନଙ୍କର ସମସ୍ୟା ବୁଝିବାକୁ ପ୍ରଶାସନିକ ଅଧିକାରୀ କିମ୍ବା ଜନପ୍ରତିନିଧି ଶୁଖୁଆଖୋଳା ଗ୍ରାମରେ ପହଞ୍ଚି ନାହାନ୍ତି ବୋଲି ଗ୍ରାମବାସୀମାନେ ପ୍ରକାଶ କରିଥିଲେ। ବାଙ୍କିର ଯୁବ ସମାଜସେବୀ ବିଶ୍ୱରଞ୍ଜନ ମହାନ୍ତି ଲୋକଙ୍କ ଦୁର୍ଦ୍ଦିନରେ ପହଞ୍ଚିଥିଲେ ଯାଇ ସେହି ଅସହାୟ ଗରିବ ଚାଷୀ ଦିନ ମଜୁରିଆଙ୍କ ନିକଟରେ ସାଥିରେ ନେଇଥିବା ଶୁଖିଲା ଖାଦ୍ୟ ଲୋକମାନଙ୍କୁ ବିତରଣ କରିଥିଲେ। ମହାମାରୀ କରୋନା ଏବଂ ବନ୍ୟା ପାଣିକୁ ଖାତିର ନକରି ପ୍ରତ୍ୟେକ ପରିବାରଙ୍କ ଘରକୁ ଯାଇ ସେମାନଙ୍କର ସମସ୍ୟା ପଚାରି ବୁଝିଥିଲେ। ବାଙ୍କି ବ୍ଲକର ଅତି ତଳିଆ ଅଞ୍ଚଳ ଭାବେ ଶୁଖୁଆଖୋଳା ଗ୍ରାମ ହୋଇଥିବାରୁ ଏଠାକୁ କୌଣସି ନେତା ଆସନ୍ତି ନାହିଁ। କେବଳ ଭୋଟ ସମୟରେ ସେମାନଙ୍କୁ ଲୋକ ଦେଖିବାକୁ ପାଆନ୍ତି ବୋଲି ଗ୍ରାମବାସୀ କହିଛନ୍ତି।
ହେଉଛି ସୁନନ୍ଦ ସାହୁ। ମୁଁ ଘର ହେଉଛି ଭୁବନେଶ୍ୱର। ବର୍ତ୍ତମାନ ଆମେ ଶିମିଳିପାଳ, ଆମର ଫାଉଣ୍ଡେସନ୍ ହେଉଛି ନବଜ୍ୟୋତି ଫାଉଣ୍ଡେସନ୍। ଆମେ ଆଜ୍ଞା ଶୁଖୁଆଖୋଳା ଗ୍ରାମରେ ଆସିକି ଉପସ୍ଥିତ ଅଛୁ। ଏଠାକାର ଲୋକ ବହୁତ ଅସୁବିଧାରେ ବର୍ତ୍ତମାନ ବି ଅଛନ୍ତି। ପାଣି ଅଲରେଡ଼ି ଯେତେବେଳେ ଥିଲା, ଲୋକ ବାହାରକୁ ଯିବା ଆସିବା କରିପାରୁନଥିଲେ। ଏବେ ପାଣି ଛାଡ଼ିଲା ପରେ ଲୋକ ବି ବାହାରକୁ ଯାଇପାରୁନାହାନ୍ତି। ତାଙ୍କର ଯେଉଁ ବିଲ, ଯେଉଁ କାମ କରୁଥିଲେ, ସେସବୁ ପାଣି ଉପରେ ରହିଲା ପରେ ସବୁ ନଷ୍ଟ ହୋଇଯାଇଛି। ଏବେ ସେମାନେ ବହୁତ ଖାଇବା ପାଇଁ ଅସୁବିଧା ଅନୁଭବ କରୁଛନ୍ତି ବି। ବହୁତ ଲୋକ ଅସୁବିଧା ବି ଏବେ ବି ଅଛନ୍ତି, ପାଣି ଘେରରେ ଅଛନ୍ତି। ତେଣୁ ଆମେ ଫାଉଣ୍ଡେସନ୍ ତରଫରୁ ଆସିଛୁ, ତାଙ୍କୁ କିଛି ଶୁଖିଲା ଖାଦ୍ୟ ଦେଉଛୁ। ଆମର ବିଶ୍ୱରଞ୍ଜନ ବାବୁ ଯିଏ ଅଛନ୍ତି, ସେ ତାଙ୍କ ଆନୁକୂଲ୍ୟରେ ଆମେ ଏଠି ଆସି ଲୋକଙ୍କୁ ଟିକେ ସାହାଯ୍ୟ କରୁଛୁ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ଭିଇ ନ୍ୟୁଜ୍।